ଅମଲା କର୍ମଚାରୀଙ୍କ ସାଥ ଦେଲେ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ। ଦଶପଲ୍ଲା ତହସିଲ ଅଫିସ ସମ୍ମୁଖରେ ଅମଲାଙ୍କ ଧାରଣା ଷଷ୍ଠ ଦିବସରେ ପହଞ୍ଚିଥିଲା। ଏହି ଷଷ୍ଠ ଦିବସ ଧାରଣାରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଓ ଜିଲ୍ଲା ପରିଷଦ ସଭ୍ୟ ବସନ୍ତ କୁମାର ପ୍ରଧାନ, ହରିଶ୍ଚନ୍ଦ୍ର ଜାନି, ସତ୍ୟଭାମା ନାୟକଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇ ଧାରଣା ସ୍ଥଳରେ ବସିଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଅମଲାଙ୍କ ଧାରଣା 6 ଦିନରେ ପହଞ୍ଚିଥିବା ବେଳେ ଦଶପଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସରକାରୀ କାର୍ଯ୍ୟ ପ୍ରଭାବିତ ହେଉଛି। ଛାତ୍ରଛାତ୍ରୀମାନେ ଏବଂ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। କେବେ ଏହାର ସମାଧାନ ବା ସେମାନଙ୍କ ଦାବି ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।